ଟିକେ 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 ସରୁରେ ଟିକେ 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 ନା କର, ମୁଁ କହିବି ଆଉ ଏ କକାଗେ।
ହଁ ବାବା।
ବାବା, ମୁଁ ୟା ଯେ ସବୁ ଯୋରଗାଡ଼ିଆରୁ ଆଉ କେତେ ସାଉ ସାନ୍ଦ କହିଛି ତ ଟିକେ ନୂଆ ନଈ ନୂଆ ଦ୍ୱାର ଖଣ୍ଡ କରିଦେବାନି।
ସବୁ କୁଆଡ଼େ ଆଇଛେ? କାରି କାରେ 10 ମିନିଟ କାଇଁ।
ଆଜ୍ଞା, ହେଲେ ବଢିଆ, ନହେଲେ ବଢିଆ। ମୋ ଗାଁ ଯୋରଗାଡ଼ିଆ ହେଲେ ବାଳ, ନହେଲେ ବାଳ, ଫାଇନାଲରେ ସୁଲେଇପାଳ। କେମ ଶ୍ୱଶୁର ଘର ମର୍ଦରାଜପୁର ଦେ।
କୋଉଠି?
କେମ ତାଙ୍କ ଘର ପିଣ୍ଡରେ ପାଣି ଦଉଛି, ମୁଁ ତାକୁ ଜଇଁ ଦେ ଜର ହେଇଯିବ। ଏଇଟା ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଜିର। ଆଜ୍ଞା, ଶୁଣ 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 ଶୁଣ। କେମ ରାଣିଗଡ଼ା ଗାଁର ଦଣ୍ଡବାଦ ପ୍ରତିଯୋଗିତା।
ଏ କିଏ କିଏ ହଉଛି ରେ?
ମର୍ଦରାଜପୁରକୁ ଯୋରଗାଡ଼ିଆ। ହଉ, କହିଯିତି ତ କୁହାକୁହି ହେଇଯିତି ଜର ହେଇଯିବ ବୋଲି।
ଏଇ
ହବ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, ଘର ଚତୁଃପାର୍ଶ୍ୱ ସଫା ସୁତୁରା ସବୁବେଳେ ରଖିବେ।
କରିବେ।
ମା ମାଉସୀ ମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯେତେବେଳେ ଗର୍ଭାବସ୍ଥାରେ ଥିବେ, ଯଦି ଜାଣିଲେ କନ୍ୟା ସନ୍ତାନଟିଏ ଜନ୍ମ ହବ, ଭ୍ରୂଣ ହତ୍ୟା କେବେ କରିବେ ନାହିଁ। ଘର ଚତୁଃପାର୍ଶ୍ୱ ସଫା ରଖିଲେ ଆପଣଙ୍କର ରୋଗ ବ୍ୟାଧି ଇତ୍ୟାଦି କମିଯିବ। ଦର୍ଶକ ଭାଇମାନଙ୍କୁ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରିବା ନ କରି ଏଇ ଯୋଉ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ। ହଁ, ସବୁ ଶାନ୍ତି।
ନିଶା ମୋର ଛାଡ଼ିଗଲା, ଛାଡ଼ୁ ତାର କିଏ ଡାକିଲା। ପୂର୍ବେ ଥିଲା ବାପ ଅଜା, କରୁଥିଲା ତାଙ୍କୁ ଖୋଜା। ପୂର୍ବେ ଥିଲା ବାପ ଅଜା, କରୁଥିଲା ତାଙ୍କୁ ଖୋଜା। ତାଙ୍କ ବଂଶଧର ମୁହିଁ, ତାଙ୍କ ବଂଶଧର ମୁହିଁ। ଅଜ୍ଞାନୀ, ଟିକେ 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 ଅଜ୍ଞାନୀ, ଅଜ୍ଞାନୀ ବାଳକ ପିଲା, ଛାଡ଼ୁ ତାର କିଏ ଡାକିଲା। ପିତା ମାତା ଗୁରୁଙ୍କର ସେବା କର ପ୍ରିୟ ନର। ପିତା ମାତା ଗୁରୁଙ୍କର ସେବା କର ପ୍ରିୟ ନର। କହଇ ଗୁରୁ ବିନୟ, କହଇ ଗୁରୁ ବିନୟ। ଏ ବେଣ୍ଟ କକା, ମୁଇଁ ବେଣ୍ଟ ପଖୁଣ୍ଟ ଦେ। ଏ ବେଣ୍ଟ, ଏ ବେଣ୍ଟ ହାଜର ହେଲା, ଛାଡ଼ୁ ତାର କିଏ ଡାକିଲା। ଛାଡ଼ୁ ତାର କିଏ ଡାକିଲା।
ହ୍ୟାଲୋ।
ଆଉ ନାହିଁ।
ଶେଷ ଅବସ୍ଥା।
ଶେଷ ନାହିଁ।
ଉଠା ଉଠା ଡାକୁମ।
ଏ ସଡ଼ରା ଦେଖ ନା ଉଠ ଶଳା, ତମ ସଡ଼ୁଆରି ନହେଲେ ରାଗ କରିବ, କହିବ ଛୁଟିଆ କେମିତି ହେଇଗଲା। ଓ।
ଉଠା ଉଠା ଉଠା।
କ୍ୟା କିଏ କକା କି ବାପା? ବାପା, ବାପା କୋ ପୁଅର ମୁହଁ ଚିହ୍ନିବ କି ଆଜି? ବାପା ନାହିଁ।
ବାକୁ ଡାକୁଛି କକା, କକାକୁ ଡାକୁଛି ମଉସା, ବେଶୀ
ବାକୁ ମଉସା ଡାକିବି କି?
ହଉ, ଠିଆ ହ, ଠିଆ ହ।
ଠିଆ ମୁଁ ଠିଆ ହଇନି, ମତେ ଜର ହେଇସାରିଲାଣି।
ଠିଆ ଠିଆ ହ।
ଆ ଠିଆ ହଉନି ଓ।
ଡାକିବ ମେହେନ୍ତ୍ରାଣୀ କି ଆଲୁଅ, ଆଗ ଆଲୁଅରେ ଡାକୁ, ତାପରେ ଅନ୍ଧାର।
କାହାକୁ?
ଏ ମେହେନ୍ତ୍ରାଣୀ କି?
ଆଲୁଅରେ ଡାକିବି, I sir ତୁମ ଆଲୁଅରେ ଡାକିବି।
I ସାରିଲେ ନାହିଁ, ବର୍ତ୍ତମାନ ଡାକୁ।
ବର୍ତ୍ତମାନ ହଉ। ଏପରେ ଟିକେ ଆଲୁଅରେ ଡାକିବା ନା ଆଉ। ହିଲୋ ହାଇ ହାଇ ମୋର ସୁନ୍ଦରୀ ଲେଲା, ତୋର ବିନା ମୁଇଁ ଅଛି ଏକେଲା। ସାଉସନ୍।
ପବନ ମୁଖୀ। ମୁଖିଆ ବଚନ ମନରେ ରଖି ରଖିବା ମାନ ମାନସେ ଘେନ ଘେନ ବଚନ। ବଚନ ମାନି ଝାଡ଼ୁ ଆଣ।
ଘର ବାହାରେ ଥାଇକିରି ପରିଚୟ ପଚାର।
ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଶୋଇଲେ, କିଏ ଏମିତି ଡାକ ପକାଉଛି?
କିଲୋ ମେହେନ୍ତ୍ରାଣୀ ଘର ଝିଅ ଶୋଇବା ଦେବେନି କିଲୋ?
ଚାଲ ଟିକେ ପଚାରି ବୁଝା କିଏ ଡାକୁଛି।
ନିହାତି ପଚାରିବ ନା।
ଚାଲ ଚାଲ। ନିଶା ରାତ୍ରି ଅଛି ଗୋ।
ନିଶା ରାତି ଗଜୁ ଅଛି।
ଚତୁର୍ଦିଗେ ସ୍ୱନ ପକାଉଛି।
କିଏ ଡାକୁଛି, କିଏ ଡାକୁଛି?
ଆରେ ଛାତିଟା ଧରି ଯାଉଛି, କିଏ ଡାକୁଛି? କିରା ଈଶ୍ୱର, ପରିଚୟଟା ଯେମିତି ହେଲା, ପ୍ରଶ୍ନଟା ଯେମିତି ହେଲା, ଉତ୍ତରଟା ହବ ନା ଆଉ। କିଲୋ ଡାକୁଛି ତୋହରି ବରନ, କିଲୋ ଡାକେ ଚଣ୍ଡାଳକୁ ମରା, କିଲୋ ଚଣ୍ଡାଳ ଦେଖିଲେ ଭୁକେ କୁକୁର, ତୋହରି ବର, ତୋହରି ବର। ଝାଡୁ ନେବା ରଙ୍ଗମଞ୍ଚର ଆସ ସାଥୀର।
ଆଲୋ ଝିଅ, କହିଲେ ସ୍ୱାମୀ ବୋଲି ଡାକୁଛନ୍ତି ତ? ମୋ ଘରଟା ବେଶୀ ଦୂର ନୁହେଁ, ଖାଲି କବାଟଟା ମେଲେଇ ଦେଲେ ପୁରା ତମେ ଆସିବ। କି ଲାଇନ ଡାକୁଛ? ସନ୍ଧ୍ୟା ତ କିଛି ପଚାରି ଆଉ।
ନିହାତି ପଚାରିବ ନା।
ଯଦି ମୋ ସ୍ୱାମୀ ହେଇଥିବେ ସେ ସଠିକ ଉତ୍ତର ଦେବେ। ନଦିଆ ନବଦୀ ପରେ ଗୋ।
ନଦିଆ ନବଦୀ ପରେ।
ମଜି ରହିଅଛି ହରି ପ୍ରେମରେ, ଝାଡୁ କାଜରେ, ଝାଡୁ କାଜରେ। ହୀନ ଭୟ ତତେ
ଜାଣି ପାରିକିରି ସଭାକୁ ଆସିବ ଗୀତ ଗାଇକି।
ସନ୍ଦେହ ହୋଇଲା ଦୂର ହେ, ସନ୍ଦେହ
ହୋଇଲା ଦୂର।
ଝାଡୁ ଧରି ମୁଇଁ ହେଲି ବାହାର, ହେ ବିଜ୍ଞାନର, ହେ ବିଜ୍ଞାନର। ହୀନରୁ ହିତ ଚୁଡ଼ଇ କର, ହେ ବିଜ୍ଞାନର। ଆଉ ଏଇଠେ ଗୋ ସାଉଏ,
ଆଉ ଏଇଠେ ଗୋ ମା ସାଆନ୍ତାଣୀଏ।
ତମକୁ ଠିଆରେ ଠିଆରେ ନଈ ପାରିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଆନ୍ତାଣୀଏ। ଏ ମା ମାଉସୀ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଇକି ଯାଉଛି। ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକିରି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ବି ତମେ ବାପ ଘରେ ଥିଲ, ସୁଖରେ ଥିଲ, ଏଠି କେମିତି ନିଜ ଶାଶୁ ଶ୍ୱଶୁରକୁ ନିଜ ପିତାମାତା ଭଳି ଆଦର କରିବ। ସେ ପରା ହଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାଆନ୍ତାଣୀଏ।